ଡିଟେଲ ଇନଫର୍ମେସନ ବା ଯେଉଁ ବିଶଦ ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଏ ବିଶଦ ତଥ୍ୟ ବାରମ୍ବାର ଆମେ ଏଥିପାଇଁ ଜଣାଉଛୁ କାରଣ ଡେଟ୍ ଗୁଡ଼ିକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଡେଟ୍ ଘୋଷଣାର ସାତ ପର୍ଯ୍ୟାୟରେ ସାରା ଦେଶରେ ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟର ପୁରା ପ୍ରକ୍ରିୟା 18 ମାର୍ଚ୍ଚରୁ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ 91ଟି ସିଟ୍ ପାଇଁ ମତଦାନ କରାଯିବ। ପାର୍ଲାମେଣ୍ଟାରୀ ସେଗମେଣ୍ଟ 91ଟି ସିଟ୍ ସଂସଦୀୟ ପଦ ପାଇଁ ନିର୍ବାଚନ ହେବ 11 ଏପ୍ରିଲରେ। ଦ୍ୱିତୀୟ ପର୍ଯ୍ୟାୟରେ 97ଟି ସିଟ୍ ପାଇଁ ମତଦାନ ହେବ 18 ଏପ୍ରିଲରେ, 97 ଏମ୍ପି ପଦ ପାଇଁ, ଯେଉଁଟା 13ଟି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ 115 ସଂସଦ ପଦ ପାଇଁ ନିର୍ବାଚନ ହେବ, 14ଟି ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ଫେଜ୍ 4, ଚତୁର୍ଥ ପର୍ଯ୍ୟାୟ, 71ଟି ସଂସଦ ପଦ ପାଇଁ ନିର୍ବାଚନ ହେବ, ନଅଟି ରାଜ୍ୟରେ ନିର୍ବାଚନ ହେବ ଚତୁର୍ଥ ପର୍ଯ୍ୟାୟରେ। ପଞ୍ଚମ ପର୍ଯ୍ୟାୟରେ 91ଟି ସାଂସଦ ପଦ ପାଇଁ ନିର୍ବାଚନ ହେବ ସାତଟି ରାଜ୍ୟରେ। ଫେଜ୍ 6, 59ଟି ସାଂସଦ ପଦ ପାଇଁ ନିର୍ବାଚନ ହେବ ସାତଟି ରାଜ୍ୟରେ ଏବଂ ଫେଜ୍ 7, 59ଟି ଏମ୍ପି ପାଇଁ ନିର୍ବାଚନ ହେବ ଆଠଟି ରାଜ୍ୟରେ। ଆଉ ମତଗଣନା ହେବ 23 ମେ 2019। ଆଉ ଏଇଠି ଚିତ୍ର ସ୍ପଷ୍ଟ ହେବ ଯେ ସରକାର କାହାର ହେଉଛି ଆଉ କାହାକୁ ଭୋଟର ପସନ୍ଦ କରିଛନ୍ତି।